ଏଇ ସମୟରେ ପ୍ରବଳ ସାପମାନେ ସବୁ ଛୁଆ କରିଛନ୍ତି। ଏଇଟା ବୁଲିବାକୁ ନାକେଦମ ହେଉଥିବ। ରେସ୍ରେ ପାଣି ଆସୁଛି ସେପଟୁ। ସାପ ନଉନା। ଆଜି ମଠରେ ଏତେ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି, କାହା ମୁଣ୍ଡ କାମ କରୁଛି? ମୋ ମୁଣ୍ଡ ତ କିଛି କାମ କରୁନି।
ମାଣେ ଜମିରେ ପଣେ ହୁଙ୍କା, ପଣକା ହେଲା 80ଟା ହୁଙ୍କା, ହୁଙ୍କା ଗୋଟାକେ 80ଟା ମୂଷା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଛି। କେଡ଼େ ବଡ଼ ମାଛ ଏଇଟା! କ'ଣ ଆରି ନା କ'ଣ? ବଡ଼ଟା ଆଉ। ହଁ, ଏ କୋଉଠୁ ଧରା ପଡ଼ିଲା? ଏଇ ଲୁଣା ନଈରେ। ଧନ, ଏ ଟେକିଲ, କେତେ ବଡ଼ ଧରା ହେଇଛି? କିଲେ ଉପରେ, ଦେଢ଼ କିଲେ ଖଣ୍ଡେ ହବ ଆଉ ଆରିଟା। ଆଉ ଦେଢ଼ କିଲୋ 1800 ପାଖାପାଖି ହବ। ସକାଳେ ଚା ଖଟିରେ ଲୋକଙ୍କ ଭିଡ଼। କୁଣ୍ଡା ନା, ଡେଲି କେତେଟା ଚା, ଦୋକାନ ଚା ପିଆ ହଉଛି? ଦିଟା। ତା ବାଦେ ମଠ ଚା ଗୋଟେ।
ମଠରେ କାମ ପୂର୍ଣ୍ଣ ହେଇଯାଉଛି।
ମଠରେ ତ ହଉଛି ଡେଲି ଚା ଆଉ।
ଚା ଗୁରା ଅଧିକା ପିଲା ଭୋକ ଲାଗୁଛି।
ଭୋକ ଲାଗୁଛି। ଯାହାହେଲେ ବି ଦିଟା ଦୋକାନ ଚା ପିଆ ହବ।
ଘରେ ଦିଥର।
ଘରେ ଦିଥର, ଚାରି ଥର। ଭାଉଜ ଯାହାହେଲେ କରିକି ଦଉଛନ୍ତି, ମାନେ ନାଲି ଚା ନା କ୍ଷୀର ଚା?
ନାଲି ଚା, ଅଦା ଗୁଳା।
ଗୀତ ଶୁଣା ଚାଲିଛି। ଥଣ୍ଡାଟା ଟିକେ ଛାଡ଼ିଲାଣି। ଅଦା ଚା ମାମାଙ୍କୁ କହିଥିଲି ଟିକେ କରିକି ଦିଅ। ଲୁଣା ନଈରୁ ଏସବୁ ମାଛ ଧରାଯାଉଛି। ଆଉ କେତେ ପ୍ରକାର ମାଛ ସବୁ ଲୁଣା ନଈରେ ପ୍ରତ୍ୟେକ ଦିନ ଲୋକ ଧରୁଛନ୍ତି ଜାଲ ଫାଲ ବସେଇ। ଆମମାନଙ୍କର ନୀତିଦିନିଆ ଅଭ୍ୟାସ ଯେମିତି ପୋଲ ଉପରକୁ ଆସିବାର ହେଇଯାଇଛି। ଆଉ ପୋଲ ଉପରକୁ ନ ଆସିଲେ କିମ୍ବା ବିଲ ବାଡ଼ି ଟିକେ ନ ବୁଲିଲେ ମନ ଆମର ଭଲ ଲାଗେ ନାହିଁ। ତଳ ଆଡ଼କୁ ଟିକେ ଯିବା। ଇଏ ପୁରା ବଣୁଆ ପରିବେଶ ଯେମିତି ହେଇଛି। ଖରା ଟିକେ ଟିକେ ପୋଲ କନ୍ଦିରୁ ଯେମିତି ଉଙ୍କି ମାରୁଛି। ଚାଇଁ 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 ଖରା ଦିନରେ ହେଉଛି। ଭେଣ୍ଡି ସବୁ ହେଇଯାଉଛି ହଳଦିଆ, ଧଳା ପଡ଼ିଯାଉଛି। ଆଉ ଇଏ ନୂଆ ଭେଣ୍ଡି ତ ଏମିତି, ଆଉ ପୁରୁଣା ଭେଣ୍ଡି କ'ଣ ହେବ? ଏଇଟା ସାଙ୍ଗମାନେ ଗମ୍ଭାରୀ ଗଛ। ଗମ୍ଭାରୀ ଗଛ ପ୍ରାୟତଃ ଗାଁ ଗଣ୍ଡାରେ କମ୍ ଦେଖିବାକୁ ମିଳେ। ଆଗେ ସବୁ ଏଥିରେ ବଢ଼ିଆ ବଢ଼ିଆ ସବୁ କବାଟ, ଖଟ ସବୁ କରୁଥିଲେ। ପୁରା ଚିକଣିଆ ପଟାଟା ଯେମିତି ଆର। ବିଲ ବାଡ଼ିରେ ଆମେ ଯାଉଛେ, କିନ୍ତୁ ଏଇ ସମୟରେ ପ୍ରବଳ ସାପମାନେ ସବୁ ଛୁଆ କରିଛନ୍ତି। ଆମ ଗାଁରେ ତ ଦୁଇ ତିନିଟା ସାପ ଏଇ 2-3 ଦିନ ଭିତରେ ଦେଖା ହେଇଛନ୍ତି। ରଣା ସାପ। ଜେଜେଙ୍କ ସହିତ ସେଦିନ କଥା ହେଉଥିଲି, ସବୁ ଛୁଆ କରିଛନ୍ତି, କଳା କଳା ଛୁଆ, ସେ ସବୁ ବୁଲୁଛନ୍ତି କେଉଁଠି। ତେଣୁ ବିଲ କାମ ଚାଲିଛି ଚାଷୀ ଭାଇର। ସେ ଦେଖି ଚାହିଁ ପ୍ରତ୍ୟେକ ଦିନ ଗୋଟେ ବଡ଼ ଠେଙ୍ଗା ନହେଲେ ବାଡ଼ି ନେଇକରି ବିଲକୁ ସମସ୍ତେ ପ୍ରାୟ ଯାଉଛନ୍ତି। ବର୍ଷା ଦିନେ ଆସି ହିଡ଼ ଉପରେ ସବୁ ଶୋଇଥିବେ, ନହେଲେ କେଉଁଠି ବୁଦା ଫୁଦା ମୂଳେ ସବୁ ରହିଥିବେ। ତେଣୁ ତଳକୁ ଅନେଇ, ହିଡ଼କୁ ଅନେଇ ସବୁବେଳେ ଯିବାକୁ ପଡ଼ୁଛି, ଯେଉଁଠି ଟିକେ ପରିଷ୍କାର ପରିଚ୍ଛନ୍ନ ବେଶୀ ନାହିଁ। ଆଣ୍ଠୁଏ ଆଣ୍ଠୁଏ ପୁରା ଘାସ ଯେମିତି ବଢ଼ିଛି। ଦେଖୁଛନ୍ତି, ଏପଟରେ ଆମର ଯେଉଁ ଝୁଡ଼ଙ୍ଗ ଚାଷ ହେଇଥିଲା, ପୁରା ଯେମିତି ସତେଜ ଅଛି, ନୂଆ ଝୁଡ଼ଙ୍ଗ ସବୁ ବାହାରୁଛି। ଦାଦି ଆମର ପୋଟଳ ତୋଳାରେ ବ୍ୟସ୍ତ। ଆଙ୍କ ଟିକେ ଉଚ୍ଚ ଜାଗାରେ ଅଳ୍ପ ପୋଟଳ ସବୁ ଅଛି। ଫୁଲ ମଧ୍ୟ ଏପଟ ପଠାରେ ଯେଉଁ ପୋଟଳ ହେଇଥିଲା ସିଏ ହେଇଛି। ଅବଶ୍ୟ ଗଛ ସବୁ ମରିବାକୁ ବସିଲାଣି, ସବୁ ମରିଗଲାଣି। ଫୁଲ ଗୋଟେ ଗୋଟେ ଖାଲି ଦେଖାହେଉଛି। ଆଉ ଅଣ୍ଡିରା ଫୁଲ ଏଗୁଡ଼ା। ଏଇ ଜାଗାଟା ନଦୀ କୂଳରେ ତଳି ପଡ଼ିଛି, ମାନେ ବହୁତ କେତେ ତଳି ସବୁ ଚାଷୀ ଭାଇମାନେ ପକେଇଛନ୍ତି। ଇଏ ଆଉ 15 ଦିନ ଭିତରେ ସବୁ ରୋଇବାକୁ ନେଇଯିବେ। ଗାଧୁଆ ହବ, ପାଣିରେ ଗାଧୁଆ ହବ। ଗୋଳିଆ ପାଣି। ଏବେ ଜାଲ ପଡ଼ୁଛି ଚାରିଆଡ଼େ, ମାଛ ଧରା ଚାଲୁଛି। ନଦୀ ପାଣି ଧୀରେ ଧୀରେ ସାଙ୍ଗମାନେ କମୁଛି। କ'ଣ ଧଇଲଣି? ବେଙ୍ଗ ଫୁଲା ଖାଲି। ପ୍ରବଳ ସୁଅ, ଦେଖି ଚାହିଁ ଗାଧାଅ। ଆମ ଏପଟ ନଦୀରେ ଯେ କୁମ୍ଭୀର ନାହିଁ, ସେପଟେ ବ୍ରାହ୍ମଣୀରେ ପ୍ରବଳ କୁମ୍ଭୀର ଆସିଛନ୍ତି। କୁମ୍ଭୀର ଭାସୁଛନ୍ତି ବା ବନ୍ୟା ହେଇକିରି ବିଲ ବାଡ଼ି ସବୁ। ହଂସୁଆ, ବ୍ରାହ୍ମଣୀ, ଆମ ରାଜନଗର ସାଇଡ଼ ଯେଉଁଟା ନଦୀ ଗୁଡ଼ିକ ରହିଲା, ସେପଟେ ରାଜକନିକା। ଆଉ ବନ୍ୟା ସବୁ ହେଇଯାଇନି ବହୁତ ଜାଗା। ଆମର ସିନା ଏଇଟା ହୀରାକୁଦ ପାଣି ଉପରେ ନିର୍ଭର। କେତେ କ'ଣ ହେଲାଣି ଶିକାର? ଏବେ ଆସିଲ। ଏଇ କରକୁ ପକାଅ, କରକୁ ପକେଇଲେ ଚିଙ୍ଗୁଡ଼ି ହେରିକା ପଡ଼ିବେ। ହଁ, ଲାଗୁଛି। ତମର ତ ଛୋଟ ଜାଲ।
ଚଲାବୁଲା ଚାଲିଛି। ଆଉ ଜୀବନର ଲକ୍ଷ୍ୟ ଆଉ କ'ଣ?
କିଛି ଲକ୍ଷ୍ୟ ନାହିଁ। ମଣିଷ ଜୀବ ବଞ୍ଚିଥିବା ପର୍ଯ୍ୟନ୍ତ ଯାହା ଯେତିକି ଚାଲିଥିବ ନାଇଁ, କର୍ମ।
ଖଟି ଚାଲିଥିବ।
କର୍ମ କରି ଚାଲ, ଫଳ ପାଇଁ ଆଶା ରଖିବ ନା।
ଫଳ ପାଇଁ ଆଶା
ଆଶା ରଖିବନି। ଆଜିର ଆଜି ଦିନରେ ଆଜିର କ'ଣ ହବ ଆଜି ବି ତମେ କଳ୍ପନା କରିପାରିବନି।
ଠିକ କଥା।
ଆଉ ପୁଣି ତମେ କ'ଣ ଆଗାମୀ ଦିନ ଚିନ୍ତା କରିବ? ତେଣୁ ଆଜି ଯାହା ହଉଛି ଆଜି ଚିନ୍ତା କରି ଚାଲ।
ଚାଲ। ଏଇଠି ଆମର କେତେ ସୁନ୍ଦର ଘର ଗୁଡ଼ିକ ଥିଲା, ସବୁ ଜଙ୍ଗଲିଆ ପରିବେଶ ହେଇଯାଇଛି। ଏଇଠି ଗୋଟେ ବାବାଙ୍କ ମଠ ନଥିଲା?
ମଠ ଥିଲା।
ବାବା ଚାଲିଗଲେଣି, ବର୍ତ୍ତମାନ ଗଛ ବୁଛ ବଣରେ ଯେମିତି ପରିପୂର୍ଣ୍ଣ। ଆଉ ତା ଦେହରେ ପ୍ରବଳ ସାପ। ସାପଙ୍କ ଆଶ୍ରୟ। ସାପ ନଉନା।
ରମେଶ ସାପ।
ଇଏ କେଜି, କେଜି।
କେଜି ବିକ୍ରି ନା ଗୋଟା ବିକ୍ରି? କେତେ ଟଙ୍କା କେଜି ଏଟା? 60 ଟଙ୍କା।
60 ଟଙ୍କା।
କୋଉଠି, କେନ୍ଦ୍ରାପଡ଼ା ହାଟ?
ହଁ, ସାପ ବା ତାକୁ କ'ଣ ଇଂରାଜୀ କହନ୍ତି? ସ୍ନେକ୍ ଗାର୍ଡ ନା କ'ଣ ତା ଇଂରାଜୀଟା କ'ଣ? ଗନିଆ, ଏ ତମ୍ପ ଫମ୍ପ ବୁଲୁଛନ୍ତି, ଦେଖିକିରି ଭୟ ଲାଗୁଛି। ଦାଦା, ଜାଳେଣୀ କାଠ ସଂଗ୍ରହ ଚାଲିଛି। ହଁ, ବର୍ଷା ଦିନିଆ ଜାଳେଣୀ କାଠ ସଂଗ୍ରହ। ଆଉ
ରହିଥା ଏଠି, ଏସେ ବ୍ୟସ୍ତ କଲେ ପଳେଇବା ଆଉ।
ଗାଁ ଗଣ୍ଡାରେ ଏମିତି ଡେଲି ଚାଲିଛି, ସକାଳୁ ପରିଶ୍ରମ ଚାଲିଛି ଜୀବନ ଜୀବିକା ପାଇଁ, ରୋଷେଇବାସ ପାଇଁ।
ଆଉ କ'ଣ କରିବା?
ଏଇ ଦାଦି ତାଙ୍କର ଆଣିଲେଣି ଆମର ପନିପରିବା ସବୁ। ହାଟକୁ ସବୁ ସକାଳୁ ସକାଳୁ ଚାଲିଛନ୍ତି ଆମର ଚାଷୀ ଭାଇମାନେ ପନିପରିବା ନେଇ। କେନାଲ ସଫେଇ କାମ ଆରମ୍ଭ ହେଇଗଲାଣି, ପାଣି ଯେହେତୁ କେନାଲରେ ଆସିବ। ଚାରିଆଡ଼େ ଡୋଜରରେ ବର୍ତ୍ତମାନ ସଫା ଚାଲିଛି। ପୁରା ଅଳିଆ ହେଇଗଲା ସବୁ, ଗଛ ଫଛ, ଫୁଲ ଗଛ ସବୁ ଭାଙ୍ଗିଗଲା, ତୁଳସୀ ଗଛ, ଫୁଲ ଗଛ। ସେଥିରେ ତାର ଲାଗିଯିବା, ତାର କୁଆଡ଼େ ପତା ନାହିଁ। ତାରରେ ଲାଗିଛି ଆମର ବେଲ ଡାଳଟି, ସିଏ ବର୍ତ୍ତମାନ ଭଙ୍ଗା ହେଇଗଲା। ପଇସା କାଇଁ?
ପଇସା ଦିଆଯିନି।
ଲିଟିଲ ରଖିଛି ଆମର 100 ଟଙ୍କା।
କୋଉଠୁ ଆଣିଲୁ?
କୋଉଠୁ ଆଣିଛୁ? ଦେଖିଲୁ, ଦେଖିଲୁ। 100 ଟଙ୍କା ତାକୁ କିଏ ଦେଲା?
150 ଟଙ୍କା, 100 ଟଙ୍କା ତାର ସେ ସେଇଠି ରଖିଦେଲା ସେ ଚେୟାର, ମୁଁ ଦେଖିଦେଇଛି।
ସେ 100 ଟଙ୍କାଟା କୋଉଠୁ ଆସିଲା? କୋଉଠୁ? କିଏ ଦେଲା? କିଏ, କାହାର?
ତାର ସେ ମତେ ଘୁଙ୍ଗୁର ପାଇଁ ଦେଇଥିଲା, ଗାଈ ଘୁଙ୍ଗୁର ପାଇଁ। ମୁଁ କେ ତାକୁ ନଥିଲା, ସେ ପରେ ଆଣିଲା, ସେଇଠି ମୁଁ ଥୋଇ ଦେଇଛି, ସେ ନ ନେଇକିନା ଥୋଇ ଦେଇଥିଲା, ମୁଁ ନେଇଗଲି।
ତୁ ନେଇଗଲୁ? ଯେ ବାଡ଼େଇବ ଯେତେବେଳେ ତୋତେ ଟିକି। କ'ଣ ପାଇଁ ତା ପଇସା କାଇଁ ନେଇ?
ପାଟି କର, ଆକୁ ପାଟି କଲୁ, ଆକୁ ପାଟି କର। ଚୁପ୍, ପୁରା ପାଟି ଚୁପ୍, ପାଟି ଚୁପ୍, ପୁରା ପାଟି ଚୁପ୍। ତାକୁ ଡରେଇ ଦେଲୁ। ଏ ପାଟି ଚୁପ୍, ପାଟି ଚୁପ୍।
ପାଟି ଚୁପ୍।
ତାକୁ କହିଦେ।
କ ଚିହ୍ନିଛୁ?
ତାକୁ ଡରା ପାଟି।
ଟେକି ନେଇ।
ଖାଇବାକୁ କ'ଣ ଟିକେ କର, ପଖାଳ ଫଖାଳ। ଇଏ ସଜନା ଶାଗ ଭଜା ହବ। ହଁ, ଆଜି ଖାଲି ଶାଗ ମାଗରେ ଚାଲିବ ପଖାଳ। ପଖାଳ ଭଜା ହୋଇଛି ଦୁଇ ପ୍ରକାର, ଆଉ ଲେମ୍ବୁ, ରସୁଣ, ଲଙ୍କା ଖିଆ ହେବ ସକାଳୁ ସକାଳୁ। ସକାଳେ ପଖାଳ ଟିକେ ଖାଇଦେଲେ କି ଆନନ୍ଦ। ଧାନ କାମ ପାଇଁ ପାଣି ସବୁ କେନାଲରେ ଆସିଯାଇଛି। ପାଣି କେତେ ଗୁବୁ ଗୁବୁ ହେଇ ସବୁ ପଡ଼ୁଛି। ମାଛ ଧରିବା ପାଇଁ ମଧ୍ୟ ଜାଲ ଏଠାରେ ବସେଇଲେଣି। ପାଣି ଛଡ଼ା ହେଉଛି ନା ଷ୍ଟକ୍ ହେଉଛି? ଛଡ଼ା ହେବ। ଏଇଟା ବୁଲିବାକୁ ନାକେଦମ ହେଉଥିବ। କେତେ ଜୋର ପାଣି ପଡ଼ୁଛି ଏଠି। ଯଦି ଟରବାଇନ୍ ଆମର ଖଞ୍ଜି ଦିଆଯିବ, ତା ଦେହରୁ ବି ବିଦ୍ୟୁତ ଉତ୍ପାଦନ ହେବ, ମାନେ ଯେଉଁ ରେସ୍ରେ ପାଣି ଆସୁଛି ସେପଟୁ। 40-45 ବର୍ଷ ପୂର୍ବେ ଆମର ଏପଟରେ ସବୁ ଡଙ୍ଗାରେ କାରବାର ସବୁ ହେଉଥିଲା। ଇଏ ତ ବନ୍ଦ ହେଇକରି ଏପଟଟା ବନ୍ଦ ହେଇଯାଇଛି। ସେଇ ଇଂରେଜ ଅମଳର କାମ ଗୁଡ଼ିକ ସବୁ ରହିଛି। ନନା, ପାଣି ଛାଡ଼ିଦେଲା, କେତେ ପାଣି! ଆଉ ତ ବୁଡ଼ିବୁ ଆଉ କ'ଣ। କ'ଣ ମା, ପାଣି ସଫା ହେଇଗଲା ଆମର ନାଳ, ପାଣି ପୁରା ଫୁଲ ଛାଡ଼ିଲା। ଆଉ ଡଙ୍ଗା ଭସେଇଲେ ବା।
ଡଙ୍ଗା ଭସେଇ ସାରିଲିଣି।
ତମର ଗୋଟେ ଡଙ୍ଗା ଗୀତ ଅଛି କ'ଣ? ଦି ପଦ ଟିକେ ହେଇଯାଉ।
ଦି ପଦ?
ହଁ, ଦି ପଦ।
ସେ ଦି ପଦ ତାହେଲେ ଆଠ ଧାଡ଼ି ଗାଇ।
ହଁ, ଆଠ ଧାଡ଼ିକା।
ଆଉ ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ନା ନା, ପବନ ବହୁଛି ଝିପି ଝିପି ମେଘ ବରସାଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, ଏତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟିଯାଏ ଫୁଟି ଭାସିଯାଏ ପାଣିରେ ଫୋଟକା ଆସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ। ଝୁଲି ଝୁଲି ତୁମେ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଇ ଦେବି ମୁଁ ହସି ହସି।
ଆଉ କେତେ ପ୍ରଜାପତି ବଇଛନ୍ତି ଦେଖିଲଣି ଅଶୋକ ଫୁଲ ଗଛରେ, ଓପରେ ସେପଟରେ ଉଡ଼ିଲେ। ବର୍ଷା ଆରମ୍ଭ ହେଇଯାଇଛି। ଜେଜ ଯାଇକିରି ବିଲରେ ସେପଟରେ ଓଦା ହଉଛନ୍ତି।
ଦିଗ ପରିବର୍ତ୍ତନ କରିବ। ବର୍ତ୍ତମାନ ମାଛର ମୁଣ୍ଡ କୋଉଠି ପଡ଼ୁଛି? ଏପଟକୁ ଅଛି। ମୁଣ୍ଡ ଆସିବ ଏପଟକୁ, ଲାଞ୍ଜ ଯିବ ସେପଟକୁ।
ଆଚ୍ଛା, କୋଶ୍ଚିନ୍ଟା କ'ଣ?
ଏଇଟା ମାଛ ଚିତ୍ର।
ଏଇଟା ଗୋଟେ ମାଛ ହେଇଛି ଗୋଟେ ଡିଆସିଲି କାଠିରେ। ଆଚ୍ଛା।
କେତେଟା କାଠି? 2, 4, 6, 8ଟା କାଠି।
8ଟା କାଠି।
ବର୍ତ୍ତମାନ ମାଛର ମୁଣ୍ଡ ହେଉଛି ଏପଟରେ।
ଆଚ୍ଛା।
ଲାଞ୍ଜ ଏପଟରେ।
ହଁ।
ଆଉ ତିନିଟା କାଠି ଉଠେଇବ, ଯେକୌଣସି ତିନିଟା କାଠି।
ଆଚ୍ଛା।
8ଟା କାଠି ଭିତରେ ଯେକୌଣସି ତିନିଟା କାଠି ଉଠେଇବ। ଉଠେଇଲା ପରେ ସେ ତିନିଟା କାଠିକି ତମେ ଯେମିତି ବସାଅ, ତାର ଦିଗ ପରିବର୍ତ୍ତନ ହେବ। ବର୍ତ୍ତମାନ ମୁଣ୍ଡ ଆସିବ ଏପଟକୁ, ଲାଞ୍ଜ ଯିବ ସେପଟକୁ।
ଆଚ୍ଛା, ହୁଣ୍ଡା ବା ଆସ, ତମ ବୁଦ୍ଧି ଟିକେ ଖର୍ଚ୍ଚ କର। ନନା ଆସ।
ଯେକୌଣସି ତିନିଟା କାଠି।
ବମ୍ବେ ସିଂହର।
ଥରେ ଉଠେଇବ, ଥରେ ବସେଇବ।
ମୁଣ୍ଡରେ ପଶୁନି, ଟ୍ରାଏ କର। କ'ଣ ଆମର ଟିକେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଆମର ବୟସ୍କ ଲୋକ, କୁହ।
ମାନେ ଏପଟୁ ମୁଣ୍ଡ ଆସିବ।
ତିନିଟା କାଠି ପରିବର୍ତ୍ତନ କରିବ, ମୁଣ୍ଡଟା ସେପଟକୁ ପଳେଇବ।
ଯେମିତି ଫିଗର ଅଛି, ଫିଗର ପୁଣି ଓଲଟା ହେଇଯିବ।
ଓଲଟାଟା ହେଇଯିବ। କୁହ, ତିନିଟା କାଠି ଚେଞ୍ଜ କର। ଆଜି ମଠରେ ଏତେ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି, କାହା ମୁଣ୍ଡ କାମ କରୁଛି?
ତମେ ତ ତିନିଟା ଉଠେଇବ, ଦିଗ ପରିବର୍ତ୍ତନ ହବ।
ତିନିଟା। ମୋ ମୁଣ୍ଡ ତ କିଛି କାମ କରୁନି।
8ଟା କାଠି ଅଛି। ତିନିଟା ଉଠେଇଲେ 5ଟା ରହିବ।
ଏମିତି ହେଇଛି, ଏଇଟା ଏକରକୁ ହବ ଆଉ କଣ?
ଏପଟକୁ ହବ ଆଉ।
କାଲିଟା ତଳକୁ ପଳେଇବ ଆଉ କଣ?
ଆଚ୍ଛା, କୋଉ
8ଟା କାଠିରୁ ତିନିଟା ଉଠିବ, 5ଟା ରହିବ। ସେ ତିନିଟା ବସିଲେ ଦିଗ ପରିବର୍ତ୍ତନ ହବ।
ଇଏ ଟୋଟାଲ କେତେଟା କାଠି ଅଛି?
8ଟା କାଠି।
ସେ 8ଟା ହିଁ ରହିବ।
8ଟା କାଠି। 8ଟା। ଆଚ୍ଛା, ହୁଣ୍ଡା ବା କ'ଣ କହୁଛ କୁହ।
8ଟା କାଠିକି 8ଟା ରହିବ, ଏଇଟା ଓଲଟ ପାଲଟ ହବ।
ଦିଟା ଉଠିଲା।
ଦିଟା ଉଠିଲା।
ଚାରିଟା ହେଇଗଲା ପୁଣି।
ଚାରିଟା ହେଇଗଲା, ଚାରିଟା ହେଇଗଲା, ଚାରିଟା।
ଆଉ ଚେଷ୍ଟା କରିବା ଆଉ। ହଁ, ଆଉ ଥରେ କର। ମୁଁ କରିଥିଲି।
ଆଉ ବର୍ତ୍ତମାନ ଏମିତି ହେଲା ଆଉ କଣ?
ହଁ, ସେମିତି ହେଲା।
ଏମିତି ଅଛି।
ହଉ, ଏମିତି ଅଛି। ସେପଟୁ କର।
ଏଇଟା ଠିକ ହେଲା, ଫେରେ ଏପଟୁ ମୁଣ୍ଡ।
ଚାରିଟା ଉଠେଇଦେଲି ବା।
ଚାରିଟା ଉଠେଇଦେଲେ ବା ସେ ତିନିଟା ନୁହଁ, ଚାରିଟା।
ଠିକ ଅଛି, ତୁ ତିନିଟା ଉଠେଇ।
ବର୍ତ୍ତମାନ ଏପଟୁ ମୁଣ୍ଡ ଅଛି, ସେପଟୁ ଲାଞ୍ଜ ଅଛି। ବର୍ତ୍ତମାନ ତିନିଟା ଉଠେଇବ, ପୁଣି ସେପଟୁ ମୁଣ୍ଡ ଯିବ।
ତିନିଟା ଉଠେଇବ, ଚାରିଟା କାଠି ଉଠେଇବନି। କୋଉ ତିନିଟା କାଠି ଉଠେଇବ?
ତିନିଟା କାଠି ଉଠେଇଲେ ଠିକ ହେଇଯିବ।
ନା, କ'ଣ ଦେଖୁଛ କୁହ।
ନା, ତିନିଟା ଉଠିବ।
ତିନିଟାରେ ହବ।
ଜାଣିଥିବେ ନା ହବନି?
ତିନିଟାରେ ହବ।
ଘନ ଦାଦା ତାଙ୍କର ମୁଣ୍ଡରେ ତାଙ୍କର ବୁଦ୍ଧି ଖଟଉଛନ୍ତି।
ଜାଣିଛି, ଆଉ ନାହିଁ ବୋଲି କହିବି।
ଉତ୍ତର ଜାଣିଛନ୍ତି ବୋଲି ସେ ପ୍ରଶ୍ନଟା ପଚାରୁଛନ୍ତି ନା। ଆଚ୍ଛା।
ନାଙ୍ଗୁଡ଼ ଦିଟା।
ଏଇ ଦିଟାକୁ ଏପଟକୁ ନେଇଗଲେ ହଅନ୍ତାନି?
ଏଇ ଦିଟା ନେଲେ ପୁଣି ଆଉ ଗାଲି ଦିଟା କୋଉଠୁ କେମିତି ବାହାରିବ?
ଗାଲି ଦିଟା। ଆଚ୍ଛା।
ବର୍ତ୍ତମାନ ଦେଖ, କରିଦେଉଛି।
ହଁ, କର।
ବର୍ତ୍ତମାନ ଏ ମାଛ ଅଛି।
ହଁ, ସେ କାଠିଟା ରଖିଦିଅ ପୁଣି ତା ଥୋଇଥାଇ ଦବ କୋଉଠି?
ନାଇଁ, ଏଟା ରଖି କାଟି ଦଉଛି। ତିନିଟା ବାହାର କରିଦେବି ପୁରା।
ଆଚ୍ଛା, ତିନିଟା ବାହାର କର।
ପ୍ରଥମ ନବ, ମୁଣ୍ଡରୁ ଫାଳେ ନେଇଯିବ।
ଆଚ୍ଛା, ମୁଣ୍ଡରୁ ଫାଳେ ନବ।
ହେଲା।
ହଁ।
ଗାଲିରୁ ଫାଳେ ନେଇଗଲ।
ଆଚ୍ଛା, ଗାଲିରୁ ଫାଳେ।
ନାଞ୍ଜରୁ ଫାଳେ।
ଆଚ୍ଛା।
ତିନିଟା ହେଇଗଲା।
ତିନିଟା, ହଁ, ଗଲା।
ବର୍ତ୍ତମାନ ତିନିଟା ବସେଇବି।
ତିନିଟା।
ବର୍ତ୍ତମାନ ମୁଣ୍ଡ ଥିଲା ଏପଟରେ, ନାଞ୍ଜ ଥିଲା ଏପଟରେ।
ହଁ।
ଏପଟରେ ମୁଣ୍ଡ ହବ, ଏପଟେ ନାଞ୍ଜ ହବ।
ଆଚ୍ଛା, ବସାନ୍ତୁ, ତିନିଟା କାଠି ବସାନ୍ତୁ। ହଉ। ତିନିଟା ବା ହେଇଗଲା। ଆଉ କ'ଣ? ତାଳି ମାର ନା ବମ୍ବେ ଚିକନ, ତାଳି ମାର। ଆଉ କ'ଣ? ଭଲ ଉପାୟଟା ଆଉ।
ମୁଣ୍ଡ ନେଲା ନା ଗାଲି ନେଲା?
ହଁ।
ସବୁଥିରେ ଫାଳେ, ଗାଲି ଫାଳେ, ମୁଣ୍ଡ ଫାଳେ, ନାଞ୍ଜ ଫାଳେ।
ଆମ କରିବା।
ହେଇଗଲା, ହେଇଗଲା।
ମୁଁ କର, ମୁଁ କର।
ସବୁଥିରୁ ଫାଳେ ଫାଳେ ନବ।
ହଁ, ସେଇଟା, ହଁ, ସେଇଟା, ହଁ, ସେଇଟା।
ମୁଣ୍ଡ ଭଡ଼ା ନେଇଗଲି। ମୁଣ୍ଡ ଭଡ଼ା ନେଇଗଲି।
ହଁ, ଏମିତି ରହ, ହଁ।
କୋଉ ପଟେ ଏକଡ଼ ମୁଣ୍ଡ ଢାଳ?
ହଁ, ଏଇଠି ରଖିଲେ ନାଞ୍ଜ ହେଲା।
ନାଞ୍ଜ, ହଁ।
ଏଠି ରଖିଲେ ଗାଲି ହେଲା।
ହଁ।
ଏଠି ରଖିଲେ ମୁଣ୍ଡ ହେଲା।
ହେଇଗଲା। ଆଉ କ'ଣ? ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିଖିଲ ତ?
ଶିଖିଲ ତ? ପ୍ରଶ୍ନଟା ଆଉ ଥରେ କୁହନ୍ତୁ।
ମାଣେ ଜମି।
ହଁ।
ମାଣେ ଜମି, ମାଣକ ହେଉଛି 25 ଗୁଣ୍ଠ। 25 ଗୁଣ୍ଠ ଜମି ଭିତରେ ହେଉଛି ପଣେ ହୁଙ୍କା। ପଣକ ହେଉଛି 80ଟା ହୁଙ୍କା, ଗୋଟାଏ ପଣେ ମୂଷା, ଗୋଟାଏ ହୁଙ୍କାରେ 80ଟା ମୂଷା। ସେ ଜମିରେ ଧାନ ଫଲା ଭରଣୀ। ଆଉ ବାଦ ବାକି ଯେତିକି ପଡ଼ିଆ ଫାଙ୍କା ରହିଲା, ତା ଦେହରେ ଧାନ ଫଲା ଭରଣୀ। ଆଚ୍ଛା, ଭରଣ ଧାନ ପଡ଼ିଲେ ତାର ହୁଙ୍କା ରହିଲା କେତେଟା ନା ପଣେ ହୁଙ୍କା, ଗୋଟାଏ ମୂଷା ରହିଲେ ପଣେ।
ତାହେଲେ ମୂଷା ରହିଲେ କେତେ? 8 64, 6400 ମୂଷା।
ଆଚ୍ଛା।
6400 ମୂଷାକୁ ଭରଣ ଧାନ, ଭରଣ ହେଲା 80 ଗଉଣୀ, ତାହେଲେ ଗୋଟା ମୂଷାର ବାଣ୍ଟ କେତେ ପଡ଼ିବ?
କେତେ ପଡ଼ିବ?
ଆଚ୍ଛା।
ଏ ପ୍ରଶ୍ନଟା ଦିଅ, କାଲି ଉତ୍ତର କିଏ ଦିଅନ୍ତୁ ଆଉ।
ନାଇଁ, ପ୍ରଶ୍ନ ବା ପଚାରୁଛନ୍ତି ପିଲା, ଉତ୍ତରଟା କହିଦିଅନ୍ତୁ।
ଉତ୍ତର।
ଉତ୍ତର ହେଲା ଭରଣ ହେଲା 80 ଗଉଣୀ, ଗଉଣୀକୁ ହେଲା 20 କୁଞ୍ଚା, କୁଞ୍ଚାକୁ ହେଲା 4 ପା, 20 ଚଉ 80 ପା, ଗଉଣୀକୁ ହେଲା 80 ପା।
4
ହେଲା ଗୋଟା ହୁଙ୍କାରେ ଅଛି ପାଏ।
ମୂଷାକୁ ପାଏ। ଗୋଟା ମୂଷାକୁ ପାଏ ହେଲା ଆଉ।
ଗୋଟା ମୂଷାକୁ ପାଏ।
କୁଞ୍ଚାରେ ପାଏ ଧାନ।
ଗୋଟା ପାଏ ଧାନ ଗୋଟା ମୂଷାକୁ।
ଆଚ୍ଛା, ପାଏ ବି ପିଲା ଆଜିକାଲି ବୁଝିପାରିବେନି, ପାଏଟା କେତେ?
ଆମର ଯୋଉ କିଣା କୁଞ୍ଚା ଆଉଛି ଯୋଉ ଏଇ ଯୋଉ କ୍ଷୀରି ଯୋଉ ଇଏ, ତା ଦେହରେ ସେ ଚାରି ପାଟା।
ହଁ। ଭରଣ ହିସାବ ଚାଲିଛି ନା ଗଉଣୀ ହିସାବ ଏଇ।
ଆଚ୍ଛା, ସେ କୁଞ୍ଚାର ଗୋଟେ ପା ଆଉ ମାନେ ଚାରି ଭାଗ କରିଦେଲେ ଯେତିକି ହବ।
ଚାରି ଭାଗରୁ ଭାଗେ।
ଆଚ୍ଛା।
ପାଏ ଆଉ। ଏଇ
ପ୍ରଶ୍ନଟା କ'ଣ ବୁଝିପାରିଲ ନା ନାଇଁ? ମାଣେ ଜମି।
ମାଣେ ଜମିରେ ପଣେ ହୁଙ୍କା, ପଣକା ହେଲା 80ଟା ହୁଙ୍କା, ହୁଙ୍କା ଗୋଟାକେ 80ଟା ମୂଷା, ସେ ଜମିରେ ଧାନ ଫଳିଲା 80 ଗଉଣୀ, ତାହେଲେ ଗୋଟା ମୂଷାର ବାଣ୍ଟ କେତେ? ପଣ ଛାଡ଼ିଦେଲି।
ପାଏ ଆଉ।
ପାଏ ଆଉ।
ପାଏ ହିସାବରେ ପାଏ।
ହୁଣ୍ଡା ବା ମୁଣ୍ଡରେ ପଶୁଛି ତ?
25 ହିସାବ।
ଚାଲ ଯିବା ଶୋଇକିରି ଭାବିବା।